ଜେଲ୍ ନା ଗ୍ୟାଙ୍ଗୱାରର ପେଣ୍ଠସ୍ଥଳୀ ପାଲଟିଛି ଝାରପଡ଼ା। କଏଦୀଙ୍କ ହାତରେ କେତେବେଳେ ଛୁରୀ ତ କେତେବେଳେ ବ୍ଲେଡ୍। ଜେଲରଙ୍କ ଉପରେ ଆକ୍ରମଣ, ବାଜିଲା ଜେଲ୍ ସାଇରନ୍। ଜେଲ୍ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ସମୟ ସକାଳ 9ଟାରୁ 10ଟା ହେବ। ଝାରପଡ଼ା ଜେଲ୍ର ଏକ ହାଇ ସିକ୍ୟୁରିଟି ୱାର୍ଡରୁ ଶୁଭିଲା ଜୋରଦାର ପାଟିତୁଣ୍ଡ। କଏଦୀ ସନ୍ତୋଷ ନାୟକ, ଅଜୟ ନାୟକ, ନାରାୟଣ ମହାନ୍ତି ଜେଲ୍ କର୍ମଚାରୀଙ୍କ ସହ କରୁଥିଲେ ଗଣ୍ଡଗୋଳ। ଖବର ପାଇ ଜେଲର ପ୍ରସନ୍ନ ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ କଏଦୀଙ୍କ ହାତରେ ଥିଲା ବ୍ଲେଡ୍। ସଙ୍ଗେ ସଙ୍ଗେ ଜେଲ୍ କର୍ମଚାରୀ ଓ ଜେଲରଙ୍କ ଉପରେ କରିଥିଲେ ଆକ୍ରମଣ। ଏମିତିକି ଜେଲରଙ୍କୁ ଧକ୍କା ମାରିବା ସହ ବ୍ଲେଡ୍ରେ ଜେଲରଙ୍କ ହାତ କାଟି ଦେଇଛନ୍ତି କଏଦୀ। ପରେ ଜେଲର ପ୍ରସନ୍ନଙ୍କ ନିର୍ଦ୍ଦେଶରେ ଜେଲରେ ବାଜିଲା ସାଇରନ୍ ଏବଂ ଲକ୍ଷ୍ମୀସାଗର ଥାନାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଜେଲରେ ପହଞ୍ଚିଥିଲେ।
ହଁ, ମୋତେ ଗୋଟେ ଧକ୍କାଟେ ପକେଇଦେଲା, ମୋ ମୁଣ୍ଡଟା ଗୋଟେ ପଛପଟୁ ମାଡ଼ ହେଲା, ଗୋଟେ କାନ୍ଥରେ ମାଡ଼ ହେଲା। ଆଉ ଗୋଟେ ବ୍ଲେଡ଼ରେ, ସେ ବ୍ଲେଡ଼ ଆଇଦର ଫାଳେ ବ୍ଲେଡ଼ରେ ସେ ରାମ୍ପି ଦେଇଛି, ମାନେ ଯେଉଁ ଆଟାକ୍ କରୁଛି, ମୁଁ ପଛକୁ ଘୁଞ୍ଚିଛି, ପଛକୁ ଯେତେବେଳେ ଘୁଞ୍ଚିଛି ସେ ମୋ ହାତରେ ବାଜିଲା। ସେମାନେ କାଲି ବି ଆମର ଯେଉଁ ଖାଇବାକୁ ଯେଉଁ ଷ୍ଟାଫ୍ ଦେଉଥିଲେ, ଯେଉଁ ମାନେ ନ୍ୟୁଜ୍ ଦେଉଛନ୍ତି, ସେମାନଙ୍କୁ ବି ଶୋଧାଶୋଧି କରୁଛନ୍ତି। ଆଜି ବି ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସବୁ ଷ୍ଟାଫ୍ଙ୍କୁ ଶୋଧୁଛନ୍ତି, ମା ଭଉଣୀ ନେଇକି ଶୋଧୁଛନ୍ତି। ସୁପରିଟେଣ୍ଡେଣ୍ଟକୁ ଡାକ, ଜେଲରକୁ ଡାକ, ମାନେ ପୁରା ଲାଙ୍ଗୁଏଜ ୟୁଜ୍ କରିକି, ମାନେ ଯେଉଁଟାକି ଅଶାଳୀନ ଭାଷା ୟୁଜ୍ କରି ସକାଳୁ ସେମାନେ ଡାକିଛନ୍ତି। ମୁଁ ଆସିକି ଯେତେବେଳେ ପହଞ୍ଚିଲି, ମୁଁ କହିଲି ଆରେ ତାଙ୍କୁ ବୁଝାଅ, ସେମାନେ କାହିଁ ଏମିତି ହେଉଛନ୍ତି।
ତେବେ ଆଜିର ଘଟଣା ପଛରେ ରହିଛି 22 ତାରିଖର କାହାଣୀ। ସେଦିନ କଏଦୀଙ୍କ ହାତରେ ଥିଲା ଛୁରୀ ଆଉ ହାତରେ ମୋବାଇଲ ଧରି କରୁଥିଲେ ରିଲ୍ସ, ଯାହାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜେଲରେ ରେଡ୍ ହୋଇଥିଲା ଏବଂ କଏଦୀଙ୍କ ପାଖରୁ ଛୁରୀ ଓ ମୋବାଇଲ ଜବତ ହୋଇଥିଲା। ପରେ ସମ୍ପୃକ୍ତ କଏଦୀଙ୍କୁ ଜେଲର ହାଇ ସିକ୍ୟୁରିଟି ୱାର୍ଡକୁ ପଠାଇ ଦିଆଯାଇଥିଲା। ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀଙ୍କ କହିବା ଅନୁସାରେ ସମ୍ପୃକ୍ତ କଏଦୀଙ୍କୁ ସାଧାରଣ ୱାର୍ଡରୁ ହାଇ ସିକ୍ୟୁରିଟି ୱାର୍ଡକୁ ପଠାଇବା ପରେ ସେମାନଙ୍କ ମଧ୍ୟରେ ଏକ ଆକ୍ରୋଶ ଥିଲା, ଯାହାକୁ ନେଇ ସେମାନେ ବାରମ୍ବାର ଜେଲ୍ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ।
ସାଇରନ୍ ବାଜିବାର କାରଣ ହେଲା, ଗତ 22 ତାରିଖରେ ଗୋଟେ ଆପଣମାନେ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ଆମେ ଗୋଟେ ଛୁରୀ ବି ତା ଦେହରେ ଜଣେ ଅନ୍ତେବାସୀ ଗୋଟେ ଛୁରୀ ଧରିକି ଭିତରେ ଠିଆ ହେବାର ଦୃଶ୍ୟ ହେଲା ଆମକୁ। ଏବଂ ସେଫ୍ଟି ଦୃଷ୍ଟିରୁ, ଅନ୍ୟାନ୍ୟ ବନ୍ଦୀଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ସେଇଟାକୁ ରେଡ୍ କରିକି ସେ ଜିନିଷଟା ଭିତରେ ଥିଲା ତାକୁ ବାହାର କଲୁ। ଗୋଟେ ମୋବାଇଲ ବି ବାହାର କଲୁ, ଯେଉଁ ମୋବାଇଲରେ ସେଇଟା ରେକର୍ଡ଼ିଂ ହେଇଥିଲା। ଏବଂ ତାପରେ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଥିଲେ ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ ଯେଉଁଟା ଆମର ଭିତରେ ଅଛି ସେଥିରେ ରଖିଲୁ, ଅନ୍ୟ ବନ୍ଦୀଙ୍କର ବା ଅନ୍ୟ ଅନ୍ତେବାସୀଙ୍କର ସେଫ୍ଟି ପାଇଁ। ଏବଂ ସେମାନେ କ'ଣ କରିଛନ୍ତି ଯେ ଗତକାଲିଠାରୁ ଯେ ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡରେ ରହିବୁନି, ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଆଜି ପାଖାପାଖି 9:30ରୁ 10ଟା ଭିତରେ ହେବ, ସେମାନେ ସେଥିରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ, ସିଚୁଏସନକୁ କଣ୍ଟ୍ରୋଲ କରାଗଲା।
ତେବେ ଜେଲ୍ ମାନୁଆଲ ଅନୁସାରେ ସାଇରନ୍ ବାଜିବ କେତେବେଳେ? ଯଦି କୌଣସି କଏଦୀ ଜେଲରୁ ଫେରାର ମାରିବାକୁ ଚେଷ୍ଟା କରେ, ଯଦି କୌଣସି କଏଦୀଙ୍କ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥାଏ ଏବଂ ଶେଷରେ ଯଦି କଏଦୀ କୌଣସି ଜେଲ୍ କର୍ମଚାରୀଙ୍କ ଉପରେ ଆକ୍ରମଣ କରନ୍ତି, ତେବେ ଜେଲ୍ ଭିତରେ ମାରଣାସ୍ତ୍ର ବୁଲିବା ଆଉ ଏବେ ଜେଲରଙ୍କୁ ଆକ୍ରମଣ ପରେ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।